ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶରତ। ମୋ ଚ୍ୟାନେଲର ନାଁ ହେଉଛି ମିଷ୍ଟର ମାଝି ବ୍ଲଗ୍। ମାଝି ବ୍ଲଗ୍ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭକାମନା। ଆଜି ବ୍ଲଗ୍ ଆମେ କରୁଛୁ। ବର୍ତ୍ତମାନ ଆମେ ଟିକେ ଯିବୁ, ବୁଲିବା ପାଇଁ ଯିବୁ। ଆଉ ଯେ ଜାଗାକୁ ଯିବୁ, ଆପଣମାନେ ଗଲେ ଦେଖିବେ ସେଠି କେତେ ସୁନ୍ଦର ଜାଗା ଆମେ ଯାଉଛୁ ବୁଲିବା ପାଇଁ। ଏଠି କହିବୁନି, କାରଣ କହିଲେ ଆଉ ମଜା ଆସିବନି। ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବି କେଉଁ ଜାଗାକୁ ମୁଁ ଆସିଛି ଆଉ ଏଠି କେତେ ସୁନ୍ଦର ଜାଗା। ବର୍ତ୍ତମାନ ଆମେ ଗଲା ପରେ ଆପଣଙ୍କୁ ଜଣେଇବି ହେଲା। ଇଏ ଆମ ମ୍ୟାଡ଼ାମ୍ ପୁରା ରେଡ଼ି ହେଇକି ଅଛନ୍ତି ଯିବା ପାଇଁ। ଇଏ ମୋ ସୁନା ଝିଅ, ମୋ ଗେଲୁ ଝିଅ, ମୋ କ୍ୟୁଟ୍ ଝିଅ ସୁନୁ ଇଏ ମୋର। ସୁନୁ ବର୍ତ୍ତମାନ ବାହାରିକି ରେଡ଼ି ହେଇସାରିଲାଣି। ସୁନୁ, ଟିକେ ହାଇ କରିଦିଅ ଟିକେ। ବାବା, ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ। ଲାଜ ମାଡ଼ୁଛି।
No.
ଇଏ ଆମ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଟିକେ ହାଇ କରିଦିଅନ୍ତୁ ଟିକେ। ଆଉ ଆମ ଏବେ ଆମେ ଆସିଗଲୁ ରାବଡ଼ା ଷ୍ଟେସନରେ। ଏଇଟା ହେଉଛି ରାବଡ଼ା ଷ୍ଟେସନଟା, ଦେଖନ୍ତୁ ଭଲସେ। ଆଉ ଏଠି ଆସି ପହଞ୍ଚିଲୁ, ମାନେ ଟ୍ରେନ୍କୁ ଅପେକ୍ଷା କରୁଛୁ ଟ୍ରେନ୍ ଆସିବା ପାଇଁ। ପୁରା ଷ୍ଟେସନଟା ଦେଖ, ଏଇଟା ରାବଡ଼ାର ପୁରା ଷ୍ଟେସନଟା। ଏଇଠୁ ଆମେ ଯିବୁ ମହାଲକ୍ଷ୍ମୀ ଷ୍ଟେସନକୁ। ଆଉ ଏଠି ମ୍ୟାଡ଼ାମ୍ ମାନେ ଆମର ବସନ୍ତି, ଆମ ସୁନୁ ମ୍ୟାଡ଼ାମ୍, ଆମ ମ୍ୟାଡ଼ାମ୍ ବସନ୍ତି ଏଠି। ତାପରେ ମୁଁ ଟିକେ ଏଠି ବୁଲାବୁଲି କରୁଥିଲି, ଟିକେ ଅପେକ୍ଷାରେ ଥିଲୁ, ମାନେ ଟ୍ରେନ୍ ଆସିବ, ସେଥିପାଇଁ ମୁଁ ଟିକେ ବୁଲୁଥିଲି। ଏବେ ଟ୍ରେନ୍ ଆସିଲା ଆମର, ଏଇଥିରେ ଆମେ ଯିବୁ। ଟ୍ରେନ୍ ଆସିଗଲା ଆମର। ଏଇଟା ବର୍ତ୍ତମାନ ଆମେ ମହାଲକ୍ଷ୍ମୀ ଷ୍ଟେସନରେ ଓହ୍ଲେଇଲୁ। ଏଇଠୁ ଆମେ ଯିବୁ ମହାଲକ୍ଷ୍ମୀ ମନ୍ଦିର। ଇଏ ଆମର ମ୍ୟାଡ଼ାମ୍, ଆମ ସୁନୁ ମ୍ୟାଡ଼ାମ୍, ଇଏ ମୋ ମ୍ୟାଡ଼ାମ୍, ଦୁଇ ଜଣ ଏମିତି ସେଲ୍ଫି ନେଉଛନ୍ତି। ଏଇଟା ଆମେ ବର୍ତ୍ତମାନ ପାଇଁ ମହାଲକ୍ଷ୍ମୀ ଷ୍ଟେସନରେ ଓହ୍ଲେଇଲୁ। ଏଇଠୁ ଆମେ ଯିବୁ ମହାଲକ୍ଷ୍ମୀ ମନ୍ଦିର ଯିବୁ। ଛାଡ଼ିକି ପଳେଇଲେଣି। ସେ ଉପର ବାଟେ, ଉପର ବାଟେ, ଉପର ବାଟେ ଚାଲ। ଏଇଠୁ ବର୍ତ୍ତମାନ ପାଇଁ ଟ୍ୟାକ୍ସି ନେବୁ ମହାଲକ୍ଷ୍ମୀ ମନ୍ଦିର ପାଇଁ। ପୁରା ଲାଇନ୍ରେ ଲାଗିଛି ମହାଲକ୍ଷ୍ମୀ ପାଇଁ ଟ୍ୟାକ୍ସି। किधर मंदिर जाएगा?
महालक्ष्मी मंदिर।
महालक्ष्मी मंदिर चलो। ବର୍ତ୍ତମାନ ଆମେ ମାନେ ଟ୍ୟାକ୍ସିରୁ ଓହ୍ଲେଇକି ଯାଉଛୁ ବର୍ତ୍ତମାନ ପାଇଁ ମହାଲକ୍ଷ୍ମୀ ମନ୍ଦିରକୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ପଛପଟର ମହାଲକ୍ଷ୍ମୀ ମନ୍ଦିର। ଏପଟ ଏ ବାଟେ ଯିବା, ଏ ବାଟେ। ଏଇଠି ମହାଲକ୍ଷ୍ମୀ ମନ୍ଦିର। ଏଠି ଗୋଟେ ବଡ଼ ସୁନ୍ଦର ଜିନିଷ ଗୋଟେ ଦେଖିବେ, ଏ ପାରା ମାନେ। କ'ଣ ହେଲା? ହେଁ, କ'ଣ ଚେଞ୍ଜ ହେଇଛି? ପାରା ମାନେ ଖୋଇବନି ଏଠି। ଆଣି ଯା, ଏଠୁ ଆଣି ତା କ'ଣ। दादा, दादा, 10 का दो, 10 का। 20 का दे दो, 20 का दे दो।
अब मतलब बस हमसे सीखो और हमारे पे ही आजमाओ।
ଏନେ। ଆମ ସୋନୁ ଓ ଆଉ ମ୍ୟାଡ଼ାମ୍ ବର୍ତ୍ତମାନ ଫିଙ୍ଗୁଛନ୍ତି ଟିକେ ଟିକେ। ଆମ ସୋନୁ ମ୍ୟାଡ଼ାମ୍ ଅନଉଛନ୍ତି। ବାବା, ଆରେ ଫିଙ୍ଗୁନି ନେଇକି ମାମା କଥା ନେଇ ଫିଙ୍ଗ। ପକୁଅ, ପକୁଅ, ଖୋଇଦିଅ, ଖୋଇଦିଅ। ଏମିତି, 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 ଏମିତି ମୁଠା ଧରିକି ଏମିତି ଖୋଇଦିଅ। ଏମିତି, ଏମିତି। ଏଇ ଏଇ ଦେଖ, ଏଇ ବାବା ଆସିବେ, ଦେଖିବ।
ସୁନୁ ବାବା ଦେଖୁଛୁ ନା? ସୁନୁକୁ କହୁଛି।
ଆରେ, ଏପଟେ ଇଆଡ଼େ ବୁଲି ଆସୁନୁ। ଏ ସୁନ୍ଦର ମୂର୍ତ୍ତି ଗୁଡ଼ା। ଶଙ୍ଖ ନବା କହୁଥିଲୁ, ଏଇ ଶଙ୍ଖ ଏଇଠି ଅଛି, ଆସୁନୁ ପଚାରେ। ଆଚ୍ଛା, ଆଚ୍ଛା, ଆଉ ମୁଁ ଆଗ ମନ୍ଦିରରୁ ଆସିଲା ପରେ ଦେଖିବା ତାପରେ। ଆଜ୍ଞା, କ'ଣ ପିଇବ? ଓ ମୋ ସୁନର ଥଣ୍ଡା। ହେଁ, ଏଇଟା ଦେଖ ନା, କେତେ ସୁନ୍ଦର ବନେଇଛନ୍ତି। 100 ଟଙ୍କା ଦୁଇଟା। ହେଁ, ଆଚାର ଦେଖ, କେତେ ପ୍ରକାର ଅଛି ଆଚାର ହେଁ।
ଆଗକୁ ନେବାନି।
ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଉଛୁ, ମହାଲକ୍ଷ୍ମୀ ମନ୍ଦିର ଭିତରକୁ।
ये महालक्ष्मी रोटी लीजिए, 50 का है। कमल लीजिए, 10 रुपये का है।
ଏ ମନ୍ଦିର ଆହୁରି ଭିତରକୁ ଅଛି ଆହୁରି। ତମର ନଗେଇଲେ ମୋର ବି ନଗେଇଛନ୍ତି। ଏ ହେଉଛି ମହାଲକ୍ଷ୍ମୀ ମନ୍ଦିର, ଜୁମ୍ କରି ଦେଖାଉଛି। ଏ ତାଙ୍କ ଚୁଳି ଦେଖାଯାଉଛି। कितने के है?
50 का है, 100 का है, 150 का है, 70 का है।
ये कितने के हैं?
50।
ये?
100, ये भी 100, ये 150। लक्ष्मी कमल है, सिंगार है।
ये कितना, 100?
हाँ।
ଜୁତା ଏଇଟାକୁ ଦେଇ ପଳେଇବା।
चप्पल छोड़ दो दीदी।
ଚପଲ କାଢ଼ିବାକୁ ପଡ଼ୁଛି, କାରଣ ମନ୍ଦିର ଭିତରକୁ ଏଲାଉ ନାହିଁ ଚପଲ। ସେଇଟା ଆମେ ଚପଲ ଏଠି ରଖିଦେଇକି ଗଲୁ। ଚାଲ, ମନ୍ଦିର ଆଗକୁ ଅଛି, କିନ୍ତୁ ଚପଲ ନେଇକି ଯିବା ପାଇଁ ଏଲାଉ ନାହିଁ ଭିତରକୁ। ଆଉ ମନ୍ଦିର ଭିତରକୁ ବି ମୋବାଇଲ ଏଲାଉ ନାହିଁ ଆମକୁ। ମନ୍ଦିର ଭିତରକୁ ତ ମନ୍ଦିର ପଛପଟର ପୁଣି ଏଲାଉ ଅଛି, ମାନେ ଭିତରେ ସୁଟିଂ କରିବା ପାଇଁ ଏଲାଉ ନାହିଁ କିଛି। ସେଇଥିପାଇଁ ଏଇଠୁ ଆଗରୁ ଯାଇକି ଆମକୁ ବନ୍ଦ କରିବାକୁ ପଡ଼ିବ ଟିକେ ଆଉ ମୋବାଇଲ। ଆଉ ବର୍ତ୍ତମାନ ସରିଗଲା ପୂଜା ନା କଣ? ଏଇଟା ହେଉଛି ମହାଲକ୍ଷ୍ମୀ ମନ୍ଦିରର ପଛପଟର ଦୃଶ୍ୟ। ବାବା ବଜରଙ୍ଗବାଲି ଅଛନ୍ତି ଏଠି। ଏଇଟା ହେଉଛି ମହାଲକ୍ଷ୍ମୀ ମନ୍ଦିରର ପଛପଟର ଦୃଶ୍ୟ। ଏଇଠି ସମୁଦ୍ର ଥିଲା ଆଗରୁ। ମୁଁ ଯେତେବେଳେ ପ୍ରଥମ ଥର ଆସିଥିଲି ଯେତେବେଳେ ଏଇ ଜାଗାକୁ, ଏଠି ପୁରା ସମୁଦ୍ର। ଏଇଟା ଏଇ ବାଡ଼ କତିରୁ ଠିଆ ହେଲେ ସମୁଦ୍ର ପୁରା ଦେଖା ହେଉଥିଲା। ବର୍ତ୍ତମାନ ପା ସମୁଦ୍ର ଦେଖା ହେଉନି, କାରଣ ପୁରା ପୋତି ଦେଇକି ଏଟାକୁ ରୋଡ଼ କରିଦେଲେଣି। ସମୁଦ୍ର ଏଇ ପଛ ପଟରେ ଅଛି, ସେ ଏପଟିକି ଦେଖେ। ହୁଁ, ଆଉ ବୁଲାବୁଲି ସରିଲା ପୁରା? ହଁ, ବୁଲାବୁଲି ସରିଲାଣି ଆମର। ମନ୍ଦିର ଆସିଲୁ, ମନ୍ଦିର ପଛପଟେ ଆପଣ ତ ଏବେ ଦେଖେଇଲି, ଯେଉଁଟା ସିଚୁଏସନ୍ଟା ଦେଖେଇଲି, ମାନେ ଏଇଟା ସମୁଦ୍ର ଥିଲା। ବର୍ତ୍ତମାନ ଏଇଟା ପୁରା ସମୁଦ୍ର ଥିଲା ଏଇଟା। ଏଇଠୁ ଆମେ ଠିଆ ହେଲେ, ଏଇ ପାଖରୁ ଠିଆ ହେଲେ ଆମକୁ ଏଇଠି ପୁରା ସମୁଦ୍ର ଦେଖା ହେଉଥିଲା। ତାକୁ ପୋତିକି ପୁରା ଆଉ ସମୁଦ୍ର ବୋଲି କିଛି ବି ନାହିଁ କହିତେ ଗଲେ। ତାକୁ ପୋତିକି ଏଇଟା ପୁରା ହେଉଛି ରୋଡ଼ କରା ଚାଲିଛି ବର୍ତ୍ତମାନ, କାମ ଚାଲିଛି ବା ଘନା ଘନ ଘନା ଘନ କାମ ଚାଲିଛି ପୁରା ସିଚୁଏସନ୍ଟା। ୟା ପରେ ଆମେ ଯିବୁ ମହାଲକ୍ଷ୍ମୀ ସରିଗଲା ଦେଖା, ୟା ପରେ ହାଜିଅଲି ଯିମୁ। ହାଜୁଆଲିରେ ଆପଣମାନଙ୍କୁ ଦେଖେଇବି ଯେ ମାନେ ସୁନ୍ଦର ସମୁଦ୍ରଟା, ସେଇଟା ଦେଖିବେ। ସେଇଟା ଦେଖିଲେ ଆପଣ ଜାଣିପାରିବେ ଭଲସେ। ବାବା, ବାବା, ଠାକୁର ଦେଖିଲ? ଠାକୁର ଦେଖିଲ? କ'ଣ ହେଲା ବାବା? ଖରା ପଡ଼ୁଛି ନା? ଓହୋ, ମୋ ବାବା ଉପରେ ଖରା ପଡ଼ୁଛି। ହେଉଛି ହାଜୁଆଲିର ସିନ୍। ଏଇଟା ହେଉଛି ହାଜୁଆଲି ମୁମ୍ବାଇର।